ମୌସୁମୀ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବାଂଲାଦେଶ ଓ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ୬ରୁ ବର୍ଷାର ପରିମାଣ ବଢ଼ିବାକୁ ଥିବାବେଳେ ଆସନ୍ତା ୮ ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜି ପାଇଁ ୬ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ୫ ତାରିଖରେ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷା ନେଇ ୪ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଓ କୋରାପୁଟରେ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ରହିବା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା, ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ରାଜ୍ୟରେ ଆଜି କିଛି ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଆଗକୁ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପରବର୍ତ୍ତୀ ସମୟରେ ବେ ଅଫ୍ ବେଙ୍ଗାଲରେ, ତାହା ମଧ୍ୟ କେଉଁ ରୂପ ନେବ ସେ ସମ୍ପର୍କରେ କିଛି ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆମେ ଦେଖୁଛେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମୟ ସମୟରେ ପରିଲକ୍ଷିତ ହେଉଛି ଏବଂ କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ହେଉଛି। ଏବଂ ଯାହାକୁ କୁହାଯାଉଛି ଯେ ଗୋଟିଏ ପଟେ ଆମେ ଯଦି ଦେଖିବା ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଆମେ କହିପାରିବା ଓଡିଶା ଉପରି ବାୟୁମଣ୍ଡଳ ଉପରି ଭାଗରେ, ଅନ୍ୟପଟେ ଗୋଟିଏ ଟ୍ରପ୍ ଲାଇନ ମଧ୍ୟ ରହିଛି। ତେଣୁ ଏହାର ଯୋଉ ଦୁଇ ପ୍ରକାର ପାଣିପାଗର ନିୟାମକ ଦେଖୁଛେ, ତାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବଡ ବର୍ଷା ବା ଭାରୀ ବର୍ଷା ହେଉଛି। ଯଦି ଆମେ କହିବା ଆଜି ସକାଳ ୮ଟା ପର୍ଯ୍ୟନ୍ତ ବିଶେଷ କରି ଆଭ୍ୟନ୍ତରୀଣ ଓଡିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ସେଇଭଳି ଆଜି ଦିନ ତମାମ ମଧ୍ୟ ଆଭ୍ୟନ୍ତରୀଣ ଓଡିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏଇ ଯୋଉ ୪ ଜିଲ୍ଲା ରହିଲା, ଏଇଥିରେ ଭାରୀ ବର୍ଷାର ଆକଳନ କରାଯାଇଛି। ଅନ୍ୟ ସବୁ ସ୍ଥାନରେ ପାଗ କୋହଲା ରହିବ। ସେଇଭଳି ଭାବରେ ଆମେ ଯଦି ଦେଖୁଛେ ଆସନ୍ତା କାଲି ମଧ୍ୟ ବିଶେଷ କରି ଦକ୍ଷିଣ ଓଡିଶାରେ ବର୍ଷା ରହିବା ସହିତ ୬ ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ୬ ତାରିଖ ବେଳକୁ ଆଶା କରାଯାଉଛି ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହୋଇପାରେ ବା ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ରାଜ୍ୟରେ ମୌସୁମୀ ପୁଣି ଥରେ ସକ୍ରିୟ ହେବା ସହ କିଛି ସ୍ଥାନରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ଆଗକୁ ଲଘୁଚାପ କ୍ଷେତ୍ର ହେବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ଯେତେବେଳେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ କଥା ଆମେ ଦେଖୁଛେ, ଘୂର୍ଣ୍ଣିବଳୟଟି ଲଘୁଚାପ କ୍ଷେତ୍ରର ରୂପ ନେଇପାରେ ୭ ତାରିଖ କିମ୍ବା ୮ ତାରିଖ ବେଳକୁ। ଏହାର ପ୍ରଭାବରେ ପୁଣି ଥରେ ଆମେ ଯଦି କହିବା ୭, ୮ରୁ ଅଧିକ ବା ବଡ ବର୍ଷାର ଗୋଟିଏ ସମ୍ଭାବନା ରହିଛି। ଏଣୁ ଯୋଉ ନିଅଣ୍ଟିଆ ବର୍ଷା କଥା କୁହାଯାଉଛି, ସେ ନିଅଣ୍ଟିଆ ବର୍ଷାର ଭରଣା ବୋଧେ ଏଇ ଲଘୁଚାପ କ୍ଷେତ୍ରରେ କରାଯାଇପାରେ। କାରଣ ଜୁଲାଇ ମାସରେ ସାଧାରଣତଃ ଆମେ ଯଦି କହିବା ମନସୁନ ସିଜନରେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଯେତେ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନିଶ୍ଚିତ ପକ୍ଷେ ମୌସୁମୀକୁ ମଧ୍ୟ ଅଧିକ ସକ୍ରିୟ କରିବ, ଭଲ ବର୍ଷା କରାଇବାରେ ସହାୟକ ହେବ। ତେଣୁ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ମଧ୍ୟ ହେବ। ତେବେ ଦେଖିବାକୁ ଅଛି ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହା କେତେ ଆମେ କହିପାରିବା ଇଣ୍ଟେନ୍ସିଫାଇ ହଉଛି, କେତେ ଏହାର କେତେ ରହୁଛି ଗତିପଥ, କେଉଁ ଆଡକୁ ରହୁଛି, କେତେ ବର୍ଷା କରାଇବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖୁଛେ ରାଜ୍ୟରେ ସକ୍ରିୟ ମୌସୁମୀ ଯୋଗୁଁ କୋହଲା ପାଗ ରହିଛି, ଫଳରେ ଦିନରେ ତାପମାତ୍ରା ମଧ୍ୟ ସେତେ ଅଧିକା ଅସ୍ତବ୍ୟସ୍ତ କରୁନାହିଁ, କିନ୍ତୁ ଗୁଳୁଗୁଳି ଉପକୂଳ ଓଡିଶାରେ ଲାଗି ରହୁଛି। କାରଣ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ଅଧିକ ରହୁଛି ଏବଂ କିଛି କାଂଶରେ ଏହା ବର୍ଷା କରାଇବା ପାଇଁ ସହାୟକ ହେଉଛି। ଯେତେବେଳେ ବର୍ଷା ନ ହଉଛି ତାହା ଗୁଳୁଗୁଳି ଅନୁଭୂତ କରାଉଛି। କିନ୍ତୁ ଆସନ୍ତା ୬ ତାରିଖ ୭ ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି।
ବାଂଲାଦେଶ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ସେ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଅପଡେଟ୍ ଦିଆଗଲାଣି?
ଦେଖନ୍ତୁ, ସେଇ କଥା କୁହାଯାଉଛି ବାଂଲାଦେଶ ଉପକୂଳରେ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଆମେ ଯଦି ଦେଖିବା ତାର ପ୍ରଭାବରେ ହିଁ ରାଜ୍ୟରେ କିଛି ସ୍ଥାନରେ ଭାରୀ ବର୍ଷା, କିଛି ସ୍ଥାନରେ ହାଲୁକା ବର୍ଷା ଏବଂ ପାଗ କୋହଲା ରହିଛି। ତାର ପ୍ରଭାବରେ ହିଁ ମୌସୁମୀ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆମେ ଗୋଟେ ପ୍ରକାର ଦେଖିବା ଯେ କିଛିଟା ବର୍ଷା ଆମକୁ ମିଳୁଛି। ତେଣୁ ତାର ସିଧାସଳଖ ପ୍ରଭାବ ଯଦି ଆମେ କହିବା କୌଣସି ପ୍ରକାର ଓଡିଶା ଉପରେ ନାହିଁ, କିନ୍ତୁ ସେଇ ଘୂର୍ଣ୍ଣିବଳୟର ପ୍ରଭାବରେ ଆମେ ଯଦି ଦେଖୁଛେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ତ କେଉଁଠି ଭାରୀ ବର୍ଷା ରହିଛି, ଯାହା ଆସନ୍ତା ଆମେ ଯଦି କହିବା ୨୪ ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ କମ ରହିବାର ସମ୍ଭାବନା ରହିଛି, କିନ୍ତୁ ୬ ତାରିଖ ଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଇଏମଡି ପକ୍ଷରୁ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ୫ ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ରାଜ୍ୟରେ। ୫ ତାରିଖରେ ବର୍ଷାର ପ୍ରଭାବ ଟିକେ କମ୍ ରହିଛି, କିନ୍ତୁ ୬ରୁ ପୁଣି ବର୍ଷାର ପ୍ରଭାବ ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଆସନ୍ତା ୨୪ ଘଣ୍ଟା ଭିତରେ ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ବିସ୍ତୃତ ଭାବରେ ବର୍ଷା ହେଉଛି।